ଜଳେଶ୍ୱର ଉପକାରାଗାରରେ ଉପସ୍ଥିତ କଏଦୀମାନଙ୍କ ପାଇଁ ମେ I help you ମୋ ପରିବାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ଜଳେଶ୍ୱର ଉପକାରାଗାର ଉପସ୍ଥିତ କଏଦୀମାନଙ୍କ ପାଇଁ ମେ I help you ମୋ ପରିବାର ସାମାଜିକ ଅନୁଷ୍ଠାନ ଜଳେଶ୍ୱର ତରଫରୁ କଏଦୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହ କାରାଗାର ବାହାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। କାରାଗାରରେ ଅନେକ ପ୍ରକାର ବ୍ୟକ୍ତି ନିଜ ଦଣ୍ଡ ନେଇ ଆସିଥାନ୍ତି। ସେମାନେ ମଧ୍ୟ ଆମ ପରି ମଣିଷ। ତାଙ୍କର ମଧ୍ୟ ମଣିଷ ସମାଜରେ ବଞ୍ଚିବାର ଅଧିକାର ଅଛି। ସେମାନେ କୌଣସି କାର୍ଯ୍ୟବଶତଃ ପରିସ୍ଥିତି ଅନୁଯାୟୀ କିଛି କାରଣରୁ ଦଣ୍ଡ ନେଇ କାରାଗାରକୁ ଆସନ୍ତି। ତାଙ୍କ ସହ ମେ I help you ମୋ ପରିବାର ତାଙ୍କ ପରିବାର ପରି ଛିଡ଼ା ହୋଇ ସମସ୍ତ କଥା ବୁଝିଥିଲେ ଏବଂ ଆଗକୁ ସମୟ ଅନୁଯାୟୀ ସମସ୍ତ ଦୁଃଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଥାନା ଆଇଆଇସି ମାନସ ଦେଓ, ବାଲେଶ୍ୱର ରକ୍ତଦାତାର ସଭ୍ୟ କମଲ ଚକ୍ରବର୍ତ୍ତୀ ଏବଂ ସମାଜସେବୀ ମନୋରଞ୍ଜନ ଦାସ, ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ା, ଉପଦେଷ୍ଟା ନରହରି ବେହେରା, ମନୋରଞ୍ଜନ ପ୍ରଧାନ, ସତ୍ୟବ୍ରତ ପ୍ରମାଣିକ, ଆଶୁତୋଷ ଜେନା, ତୋଫାନ ଆଚାର୍ଯ୍ୟ, ନାରାୟଣ ଚନ୍ଦ୍ର କର, ଶ୍ରୀମରାଣୀ ହୁଇ, ସୁଚିସ୍ମିତା ପ୍ରଧାନ, ସୁଷମା ପ୍ରଧାନ, ଗୀତାରାଣୀ ଦାସ, ରଞ୍ଜିତା ରାଉଳ, ଦେବବ୍ରତ ପଣ୍ଡା, ଯୋଗେଶ ରାଠୀ, ରାଜୀବ ବେହେରା, ତରଣୀ କର, ଅଞ୍ଜନ କର, ଲିପୁ କର, ଏଲେନ ଘୋଷ, ସଚିଦାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।